ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଗତ 5 ଦିନରେ 800ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଛି। ଏହି ଅଚଳାବସ୍ଥାକୁ ନେଇ ଇଣ୍ଡିଗୋ ସିଇଓଙ୍କୁ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 24 ଘଣ୍ଟା ଭିତରେ ଜବାବ ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଏତେ ସଂଖ୍ୟାରେ ବିମାନ ବାତିଲ ହେବା ପରେ ସାରା ଦେଶରେ ଭୟଙ୍କର ସ୍ଥିତି ଉପୁଜିଛି। ଅନେକ ଯାତ୍ରୀ ଏୟାରପୋର୍ଟରେ ଫସି ରହିଛନ୍ତି। ଟିକେଟ୍ ଟଙ୍କା ରିଫଣ୍ଡ ମିଳୁନଥିବାରୁ ଏବଂ ଅନ୍ୟ ବିକଳ୍ପ ଯାତ୍ରା ବ୍ୟବସ୍ଥା ହୋଇପାରୁନଥିବାରୁ ସଙ୍କଟରେ ପଡ଼ିଛନ୍ତି ଯାତ୍ରୀ। ଏହି ସ୍ଥିତିକୁ ଗମ୍ଭୀରତାର ସହିତ ନେଇ ହସ୍ତକ୍ଷେପ କରିଛି ନାଗରିକ ଉନ୍ନୟନ ମନ୍ତ୍ରାଳୟ। ଆଜି ରାତି 8ଟା ଭିତରେ ରିଫଣ୍ଡ ହେବା ସହିତ 48 ଘଣ୍ଟା ଭିତରେ ଯାତ୍ରୀଙ୍କର ଲଗେଜ ଦେବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେଭଳି ଅନ୍ୟ ଏୟାରଲାଇନ୍ସ ମଧ୍ୟ ଏହି ସମୟରେ ସେମାନଙ୍କର ଭଡ଼ା ନ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7500ରୁ ସର୍ବାଧିକ 18,000 ଟଙ୍କା ଭିତରେ ବିମାନ ଭଡ଼ା ନିଆଯାଇପାରିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ଇଣ୍ଡିଗୋ ବିମାନ ବାତିଲ ଭିତରେ ଅନ୍ୟ ଏୟାରଲାଇନ୍ସ ବିମାନ ପାଇଁ ଭଡ଼ା ନିର୍ଦ୍ଧାରଣ କରିଛନ୍ତି ସରକାର। 500 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 7500 ଟଙ୍କା, 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 12,000 ଟଙ୍କା, 1000ରୁ 1500 କିଲୋମିଟର ପାଇଁ ସର୍ବାଧିକ 15,000 ଟଙ୍କା ଏବଂ 1500 କିଲୋମିଟର ଅଧିକ ପାଇଁ ସର୍ବାଧିକ 18,000 ଟଙ୍କା ନିର୍ଦ୍ଧାରଣ ହୋଇଛି। ଏଥିରେ ବିଜନେସ୍ କ୍ଲାସ୍କୁ ସାମିଲ କରାଯାଇ ନାହିଁ।